ବାଳକୃଷ୍ଣ ନା ରାମକୃଷ୍ଣ ଦିନ ବାଳ। ତୁ ନେଇକି ସେଠି ଜଗନ୍ନାଥଙ୍କୁ କ'ଣ କରିବୁ? ତୋ ବୋପା ଇଏରେ ବସେଇବୁ? ତ ଇଏରେ କିଛି ଅଛି ଲୋ?
বিজেপি কি সোশ্যাল নেটওয়ার্কে বলল ওটা ফেক, ওটা ফেকু। বুঝলেন কিছু? যেটা প্রচার করায় ওটার নাম হচ্ছে ফেকু। আমাকে বলেছিল কি আমি জগন্নাথ মন্দিরের কাঠ চুরি করেছি। কান মোড়া দেওয়া উচিত এদের, কান ধরে উঠবোস কর। আমি কেন তোদের কাঠ চুরি করতে যাব? আমার নিম গাছ বাংলায় কম আছে? আমার বাড়িতেও 4টে নিম গাছ আছে, আর জগন্নাথ ধামেও 500 গাছ পোতা হয়েছে, আরো 100 নিম গাছ পোতা হবে। কারো দয়া চাই না। আমরা অত ভিখিরি নই, আর আমরা পকেট মার নই, আর আমরা পকেট মারও নই, আর যোদ্ধারও নই। আমরা মানুষের পাহারাদার, আমরা চুরি করি না, আমরা মানুষকে সাহায্য করি। এটা মাথায় রাখবেন। কি মুখে ঝামা ঘষেছে তো, যারা বলেছিলেন তারাই বলছেন না না এখান থেকে নেয়নি, তাহলে আমার বদনাম করলেন কেন? এর জন্য কত ফাইন হওয়া উচিত? একটা ভালো করে মন্দির করলাম, সারা বিশ্বের একরকম আশ্চর্য, আর তা বলে দিচ্ছে আমি নাকি চুরি করেছি। প্রমাণ করুক, আর তা নাহলে আগামী দিন একেবারে কড়ায় গন্ডায় মানুষ হিসেব দিয়ে দিন।
ଦୁଇ କୂଳକୁ ହିତ ନହେଲେ ଦୁଇ କୂଳକୁ ପିତ, ଦୁଇ କୂଳକୁ ହିତ ନହେଲେ ଦୁଇ କୂଳକୁ ପିତ, ତାର ନାମ ହେଉଛି ଦୁହିତା। ସେ ଦୁହିତା ହେଉଛନ୍ତି ନିଜେ ଆଜ୍ଞା ମମତା। ହಯ್ୟ ମମତା ଦିଦି ନା ବାଳ। ହଇଲୋ ମମତା, କ'ଣ ଗୋଟେ ହଉଛି, ଗୋଟେ କ'ଣ ଦୀଘାକୁ ତୁ ଆସିଥିଲୁ ହନିମୁନ କରିବାକୁ, ମୁଁ ଶୁଣୁଥିଲି କ'ଣ ତୋ ଧରମ ଭାଇ ନବୀନ ନିବାସରେ। ହଁ ମମତା, ନବୀନ ନିବାସରେ କ'ଣ ପଶିଥିଲୁ ସେଦିନ ତୋ ଧରମ ଭାଇ ପାଖରେ? ତୋ ଧରମ ଭାଇ ନା, ତୋ ଧରମ ଭାଇ ଆଳୁଟା ବନ୍ଦ କରିଦେଲୁ। ତୁ ଆଳୁ ବନ୍ଦ କରିଦେଲେ କ'ଣ ହେଇଗଲା? ଆମ ପା ଏଇଠି ଆଳୁ ଲଗେଇଦେଲୁ ସାଙ୍ଗେ ସାଙ୍ଗେ। ଇଏ ଓଡ଼ିଶା ଭାଇ। ଏ ମମତା ବଙ୍ଗାଳୁଣି, ହ୍ୟାଲୋ ମାଛ ଚୋରଣୀ, ତୁଇ ମାଛ ଚୋରଣୀ, ବୁଝିଲୁ? ହ୍ୟାଲୋ ମମତା, ଧାମ ଚାରିଟା, ଶ୍ରୀକ୍ଷେତ୍ର ଧାମ ହେଉଛି ଓଡ଼ିଶା। ଦୀଘାରେ ହେଉଛି ହନିମୁନ, ହେଠି ସି ବିଚ୍। ଆଉ ତୁ ନେଇକି ସେଠି ଜଗନ୍ନାଥଙ୍କୁ କ'ଣ କରିବୁ? ତୋ ବୋପା ଇଏରେ ବସେଇବୁ? ହାଁ, କାଇଁ ଆସିଛୁ ଭାଇ? କାଇଁ ଆସିଥିଲୁ ଓଡ଼ିଶାକୁ ମୁଁ ପଚାରୁଛି, କାଇଁ ଆସିଥିଲୁ ତୁ ମମତା କହିଲୁ? ଲଜ୍ଜା ସରମ ତ ଇଏରେ କିଛି ଅଛି ଲୋ? ଆଲୋ ମମତା, ଦିନେ ତୁ ୱେଷ୍ଟବେଙ୍ଗଲରେ ଭାଷଣ ଦଉଥିଲୁ। ୱେଷ୍ଟବେଙ୍ଗଲରେ ମୋର ବି ଘର ଅଛି, ଆମର ବି ପ୍ରତିପତ୍ତି ସେଠି ଅଛି। ତୁ ଜାଣିଛୁ ଭଲ ଭାବେ ମମତା ମତେ। ତୁ ବୁଢ଼ୀ ହେଲୁଣି, ମୁଣ୍ଡରେ କଳା ମାରିକି ଗୋଟେ ଶାଢ଼ୀରେ ଏଇଠି ଗୋଟେ କ'ଣ ପିନ୍ ମାରି ଦଉଛୁ, ଖସିଯିବ କାଳେ। କାହିଁ ତୁ ପିନ୍ଧୁନୁ ଇନ୍ଦିରା ଗାନ୍ଧୀଙ୍କ ଭଳିଆ, କିଛି ଖସିବନି। ପିନ୍ ମାରି ଇନ୍ତି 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 ଖାଲି ହାତ ହାତ ହଲଉଛୁ, କାହିଁ ହାତ ହଲଉଛୁ ବେ? ତୋ ହାତ କାଟିକି ତୋ ବୋପା ଇଏରେ ଦେଇଦେବି, ଜାଣିଛୁ ମତେ? ହେଁ, ତୁ ଆମ ଜଗତନାଥ ଜଗନ୍ନାଥଙ୍କୁ ବିକ୍ରି କରିଦଉଛୁ। ହେଁ, ସେ ପୁରୀର ସେ ପଣ୍ଡା ନାଁଟା କ'ଣ ମୋର ତାର ମନେ ପଡୁନି। ରାମକୃଷ୍ଣ ବାଳକୃଷ୍ଣ ନା ରାମକୃଷ୍ଣ? ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆଉ କୃଷ୍ଣ ହଉଛନ୍ତି ତ ସ୍ୱୟଂ ଜଗନ୍ନାଥ। ଇଏ କହିଲା କ'ଣ ନା କି କୃଷ୍ଣ? ରାମକୃଷ୍ଣ। ତତେ କିଏ ପରମିସନ ଦେଇଥିଲା ବେ? ତତେ ଜଗନ୍ନାଥ କ'ଣ ସ୍ୱପ୍ନରେ ଆସି କହିଲେ ମତେ ଆଉ ଶ୍ରୀକ୍ଷେତ୍ର ଭଲ ଲାଗୁନାହିଁ, ମୁଁ ପଳେଇବି ଦୀଘାରେ, ଦୀଘାରେ ହନିମୁନ କରିବା? ରାମକୃଷ୍ଣ, ତୁ ଆଉ ମମତା ଦି ଜଣ ଯାକ ରତ୍ନ ଭଣ୍ଡାରରୁ ସବୁ ଲୁଟି ନେଇଛ, ନେଇକି ସେଇଠି ରଖିଲଣି ଚାବିଟାକୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମମତା, ରାମକୃଷ୍ଣ ତତେ କରୁଛି ନା ତୁ ରାମକୃଷ୍ଣ କରୁଛୁ? ମାନେ ତା ମାନେଟା ହେଉଛି ରାମକୃଷ୍ଣ ତତେ ଟଙ୍କା ଦେଇଛି ନା ତୁ ରାମକୃଷ୍ଣକୁ ଟଙ୍କା ଦେଇଛୁ? ବୁଝିପାରୁଛୁ ନା ମୁଁ ଯାହା ପଚାରିଲି, ନା ବୁଝିପାରୁନୁ? ତୋର ସେଇ ଯେଉଁ ବଙ୍ଗାଳୀ କ'ଣ, আমি তোমাকে ভালোবাসি, আমি তোমাকে ভালোবাসি, ତୋର ଆଉ ରାମକୃଷ୍ଣର আমি তোমাকে ভালোবাসি, I love you, I love you, ମୁଁ ତୁମକୁ ଭଲ ପାଏ ହେଇଯାଇଛି। ହେଇଗଲା ପରେ ତମେ ଦିବାନା ଦିବାନୀ ହେଇଗଲ। ଦିବାନା ଦିବାନୀ ମିଶି କହିଲ ଆଉ ଗୋଟେ ଧାମ ଆମେ ବନେଇବୁ। କୋଉଠି ନା ଆଜ୍ଞା ରାମକୃଷ୍ଣ ଆଉ ପ୍ଲସ୍ ମମତା ଇଜିକାଲ ଟୁ ନବୀନ, ତାପରେ ଇଜିକାଲ ଟୁ ବେଧ ଛୁଆ ଜନ୍ମ କରିବେ। କୋଉଠି କହିଲୁ? ଦୀଘାରେ, ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ନହେଲେ ମମତା ରାମ, ଏ ରାମ ରାମ ନା ହେଲା ରାମ ପେଲେଇ ପୁଅ ପେଲି ଦେବି ଜାଣିଛୁ ନା? ସମୁଦ୍ରରେ ପେଲିବିନି। କାହିଁ କହିଲୁ? ସମୁଦ୍ର ହେଉଛି ଯାହା ସମୁଦ୍ର ଯାହା ନେଇଥାଏ ପୁଣି ଆଣିକି କୂଳରେ ଫେରେଇ ଦିଏ। ନେଇଯିବି ନଦୀରେ ପେଲିଦେବି, କୁମ୍ଭୀର ଖାଇଦେବେ ଜାଣିଛୁ ମୋତେ? ନଦୀରେ ପେଲିଦେବି, କୁମ୍ଭୀର ଖାଇଦେବେ। ନା ଥିବ ବାଉଁଶ ନା ବଜେଇବୁ ବଇଁଶୀ। ରାମକୃଷ୍ଣ ପୁରା ବଇଁଶୀ ବଜେଇବୁ, ବଇଁଶୀ ବଜେଇବୁ। ମମତା, ତୁ ମମତା ନାଚିବ ତ ବାଜେ ଘୁଙ୍ଗୁର, ତୁ ବଜଉଥିବୁ ବଇଁଶୀ। ବୁଝିପାରିଲୁ? ଆଉ ତମର ଯେଉଁ ବେଧ ଛୁଆଟି ଜନ୍ମ ହେବ ଦୁଇ ଜଣଙ୍କର, ମମତାର ଆଉ ରାମକୃଷ୍ଣର, ସେ ବେଧ ଛୁଆଟିକି କହିବି ନା କ'ଣ? ସେ ବେଧ ଛୁଆଟି ଯେତେବେଳେ ଜନ୍ମ ହେବ, ସେ ସେତେବେଳେ ରାମକୃଷ୍ଣର ଝିଅ ଫୁଅ ଥିବ, ତାକୁ କାହିଁ ବୁଝିଲୁ? ରାମକୃଷ୍ଣ ଭାରି ଖେଚ, ବୁଝିଲୁ? ମୋ ଜଗନ୍ନାଥ, ମୋ ଜଗତନାଥ ଜଗନ୍ନାଥ। ଓଡ଼ିଶା ଯଦି, ଓଡ଼ିଶାର ପରିଚୟ ଯଦି କେଉଁଠି ଅଛି, ତାହେଲେ ସେଇଟା ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ।